ହାତ ମୁଠାରେ ଧରୁଛନ୍ତି।
ଏମିତି କହୁଥିଲେ ଦେବର୍ଷି ରୋଲ ପୁରା ଫୁଟେଇ ପକଉଛନ୍ତି।
ହେ ଭଲ ଝିଅ, ବସ ବସ। ଦେବର୍ଷି ନାରଦ
ହେଲୋ।
କହିଲେ ମା ମଲ୍ଲିକା,
ହଁ
ହଁ,
ଶେଷ ଥର ପାଇଁ ତତେ କହୁଛି,
ହଁ,
କଣ?
କହ ତୁ ବିବାହ କରିବୁ କି ନା କରିବୁନି?
ନା, ମୁଁ ବିବାହ କରିବିନି। ନା।
ତାହେଲେ ଘେନ ଅଭିଶାପ, ଘେନ ଅଭିଶାପ ମଲ୍ଲିକା ଲୋ ମୋର, ଇଏ ତୁଜାକୁ ବରିବୁ ଇଏ ତୁଜାକୁ ବରିବୁ, ଇଏ ଦେବର୍ଷି ରୋଗୀ, ଦେବର୍ଷି ରୋଗୀ ପାଷାଣ ତୋ ସମ, ଇଏ ହୋଇଯିବ ତୁ ପାଷାଣ।
ଏ ମଲ୍ଲିକା, ତୋତେ ଆଜି ମୁଁ ଏଇ ଅଭିଶାପ ଦଉଛି।
ହଁ। ଏ।
ବର୍ତ୍ତମାନ ତୁ ମୋ କଥାରେ ରାଜି ହେଇନୁ, ତେଣୁ ମୁଁ ଏଇ ଅଭିଶାପ ଦଉଛି, ତୁ ଯାର ହସ୍ତକୁ ଧରି ବର ବରିବୁ ସେ ହୋଇଯିବ ପଥର, ପଥର।
ହଁ ହଁ
ଏ ମଲ୍ଲିକା, ବର୍ତ୍ତମାନ ତୋ ପାଖରୁ ଫେରିଲି।
ହଁ, ହେଲା।
ବର୍ତ୍ତମାନ ଦେଖ ମଲ୍ଲିକା, ନିଶ ଉପାଡ଼ିଲି, ନିଶ ଉପାଡ଼ିଲି, ଏଇ କେଶ ଉପାଡ଼ିଲି, ରାଣ୍ଡି ହେଲି, ଚାଲିଲି, ଗଲି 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 ଗଲି।
ହଁ ହଁ, ଇଏ ମୁନିବର
ଦେ ଛାଡ଼।
ଆଉ
ଚନ୍ଦା ଆଗରୁ ରେ।
ଛାଡ଼ ବେ।
ନାରଦ ହେବିନି, ଆଉ ନାରଦ ହେବିନି, ଆଉ ହେବିନି, ସଇଲା, ଶେଷ।
ରୁହ ରୁହ ମା। ଓମ୍ ଶାନ୍ତାକାରಂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ଲକ୍ଷ୍ମୀକାନ୍ତ କମଳାଜନ ବନ୍ଦେ ବିଷ୍ଣୁ ସର୍ବଲୋକେ।
ଯା ଯା, ପାଷାଣ ହେଇଯା, ପାଷାଣ ହେଇଯା।
ମାଙ୍କର ନାରାୟଣ ଧନ ଜନ ଗୋପଲକ୍ଷ୍ମୀ ପରିପ୍ରଦାନ କରନ୍ତୁ, ଅଧିକରୁ ଅଧିକ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସର୍ବରିଷ୍ଟ ମୋଚନ କରନ୍ତୁ। ପ୍ରଭୁ ସତ୍ୟନାରାୟଣ ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର ସର୍ବେ ହରି ହରି।
ହରି ବୋଲ। ଆଉ କିଏ କଣ ଦେବା କଥା ଦେଇଦିଅ, ଆମେ ପଳେଇବୁ।
ତୁ ଆଉ ନେଇନୁ।
ଆଉ କେହି ଦେବେନି?
ପ୍ରଧାନ।
ହଁ,
ମୁଁ ନାଣ୍ଡି ହେଇ ପଇଲି, ମୁଁ ନାଣ୍ଡି ହେଇ ପଇଲି, ଆଉ ନାହିଁ ନିଶ ନାହିଁ, କେଶ ନାହିଁ, କିଛି ନାହିଁ, ମୁଁ ଆଉ ନାରଦ ନାହିଁ, ନାହିଁ।
ପ୍ରଧାନ।
ଯା, ତୁ ପାଷାଣ ହେଇଯା।
ଲକ୍ଷ୍ୟ ଦେବେ ମୋର ମମାରାଧ୍ୟ କଳାବିତ ସୁଜ୍ଞାନୀ ମଣ୍ଡଳୀ। ଦେବର୍ଷିଂ ଅଭିଶାପ ଦେଇ ମଲ୍ଲିକାକୁ ଚାଲି ଯାଉଛନ୍ତି।
ହେଲା।
ହଁ
ପଛରୁ ଡାକିଲା ମଲ୍ଲିକା, କହିଲା ମୁନିବର, ଆପଣ ମତେ ଅଭିଶାପ ଦେଇ ଚାଲି ଯାଉଛନ୍ତି, ଟିକେ ଅପେକ୍ଷା କରନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ପ୍ରତି ଅଭିଶାପ ଦେବି।
ହଁ, କାହିଁକି ମତେ ଡାକିଲୁ? ତତେ ଅଭିଶାପ ଦେଲି, ତୁ ପାଷାଣ। ହଁ, କାହିଁକି ଡାକିଲୁ?
ଆପଣ କହିଲେ ମୁଁ ଯାହାକୁ ପତି ରୂପରେ ବରମାଲ୍ୟ ଅର୍ପଣ କରିବି ମୁଁ ହୋଇଯିବି ପଥର, କିନ୍ତୁ ନା, ମୁଁ ପ୍ରତି ଅଭିଶାପ ଦଉଛି।
କରିବୁ? ହଁ, ଆଉ କଣ?
କାୟ ମନ ବାକ୍ୟରେ ଯଦି ବାଲ ଗୋପାଳ କୃଷ୍ଣଙ୍କର ପୂଜା କରିଥିବି, ସତୀତ୍ୱ ପରାକାଷ୍ଠାରେ ମୁଁ ଏତିକି ମାତ୍ର କହୁଛି, ମୁଁ ଯାହାକୁ ପତି ରୂପରେ ସ୍ୱୀକାର କରେ, ବରମାଲ୍ୟ ଅର୍ପଣ କରେ, ମୁଁ କାହିଁକି ପଥର ହୋଇଯିବି?
ଆଚ୍ଛା ଆଚ୍ଛା, ହଁ ହଁ, ତାହେଲେ
ଆମେ ଦୁହେଁ ଜଣ ଯାକ ପଥର ହେବ। ହଉ ଅପମାନ ପାଇ ତହୁଁ ବିଧାତା ନନ୍ଦନ,
ତୋର ଜୀବନ ଧନ ଧନ ଜୀବନ
ଇଏ ଦ୍ୱାରାବତୀ କଟକକୁ ଚଳିଲେ ବହନ,
ଜୀବନ ଧନ ଧନ ଜୀବନ
ଇଏ ବିଦୋଷ ଭାବତ ପୁରୁଷରୁ ଛଡାଇବି, ଇଏ ବିଶ୍ୱ ପ୍ରେମ ପାଗଳିନୀ ଭଳି ଗଡାଇବି।
ଜୀବନ ଧନ ଜୀବନ ଧନ ଧନ ଜୀବନ।
ଏଇ ଆଜ୍ଞା ଅପମାନରେ ଜର୍ଜରିତ ହୋଇ ଦେବର୍ଷି ନାରଦ ଆଜ୍ଞା ଚାଲିଗଲେ।
ହୋଇ ଦେବ ଚାଲିଲେ। ହଁ, ମଲ୍ଲିକା ଅଭିଶାପ ଦେଲେ।
ଯିବା ପୂର୍ବରୁ କହିଲେ, ଲୋ ଦାମ୍ଭିକା ମତ ଗର୍ବୀ ମଲ୍ଲିକା, ତୋତେ ଯଦି ପ୍ରେମ ପାଗଳିନୀ ଭଳି ଏ ଦୁନିଆ ଦାଣ୍ଡରେ ନ ଗଡାଇଛି, ମୁଁ ଶ୍ରେଷ୍ଠ ଦେବର୍ଷି ନୁହଁ।
ନା,
ଆଜ୍ଞା ରାଗରେ କହି ଚାଲିଗଲେ।
ଚାଲିଗଲେ।
ଅଭିଶାପକୁ ଏଣେ ମସ୍ତକ ଉପରେ ବହନ କରି ମାଲୋ ମଲ୍ଲିକା ସଦା ସର୍ବଦା ଝରଣାରୁ ଜଳ ଆଣିବା ଏବଂ ଫୁଲ ଆଣିବା, ବାପାଙ୍କ ସହ କୃଷ୍ଣ ପୂଜା କରିବା ଦୈନନ୍ଦିନର କର୍ତ୍ତବ୍ୟ।
ବାଏ ବାଏ। ହଁ,
ହେଲା।
କକ୍ଷ ଶୁଷ୍କ କୁମ୍ଭ ଘେନି ସୁନ୍ଦରୀ ମଲ୍ଲିକା
ହଉ ହଉ। ସୁନ୍ଦରୀ ମଲ୍ଲିକା ଏବେ, ସୁନ୍ଦରୀ ମଲ୍ଲିକା।
କାମଦାକୁ ଜଳ ପାଇଁ ଯାଉଥିଲା ଏକାଲି ଅଳି ରାଜସୁତା, ସ୍ନାନ ମଜନରେ ରହି ଥାଏ ଅବିରତଲି ଅଳି ରାଜସୁତା। କାଖରେ ଶୁଷ୍କ କୁମ୍ଭଟିଏ ଧରିଣ, ମାଲ ହାତରେ ଫୁଲ ଡାଲାଟିକୁ ଧରି ପୁଷ୍ପ ଉଦ୍ୟାନକୁ ଯାଉଛନ୍ତି ଫୁଲ ପାଇଁ।
ହଁ ହଁ ହଁ, ବାବା।
ଜଳ ଆଣିବେ, ଫୁଲ ଆଣିବେ।
ଗୁରୁଙ୍କର ଦିବସ ପାଳନ ହେବ
ପାଳନ ହବ,
ହଁ,
ଆଉ କୃଷ୍ଣଙ୍କର ପୂଜା ଅର୍ଚ୍ଚନା
ସଖୀ ମାନଙ୍କୁ ଧରି ଯାଇଛି। ଆଉ
ହଇଲୋ ସଖିଲୋ, ଏ ମରୁଆ,
ହେବ। ସଖୀ ମାନଙ୍କୁ ଡାକିଲେ,
ଏ ମରୁଆ କଣ
ଆଉ ସେଟା କଣ କିଲୋ?
ମରୁଆ।
ହଇଲୋ ଗର୍ଭବତୀ,
ଆଲୋ ମତେ ଡାକୁଛୁ କି?
ଭଗବତୀ ଭଗବତୀ।
ଭଗବତୀ, ହଇଲୋ ବିଶାଖା,
ଆଲୋ ମତେ କାହିଁ ଡାକୁଛୁ? ହଁ, ଆଲୋ ଏଇ ତୁ ମତେ କାହିଁ ଡାକୁଛୁ ବା?
ଆଉ ସେଟା କଣ କିଲୋ? ହଁ, ଆଲୋ ଆଜି ନିରପେଇ ଯିବାନି କିଲୋ?
ନାଇଁ ଲୋ, ମୋର ଟିକେ ଅସୁବିଧା ଅଛି।
ତୋର କଣ ଅସୁବିଧା ଅଛି କହିଲୁ?
ବର୍ତ୍ତମାନ ଶ୍ରାଦ୍ଧ ଘଡିରେ ଆମ ଲୁଗାପଟା ସବୁ ଆମ ରଜକ ଭାଇ ଘଟେ ଦେଇଛୁ, ସେ କାଚିବ ବୋଲି ମୁଁ ତା ବାପ ପେଣ୍ଟଟା ପିନ୍ଧିକିରି ବଇଛି।
ମାନିବାକୁ ପଡିବ ରେ।
ତା ବାପ ଏଟା ପିନ୍ଧିଛୁ?
ହଉ, ସିଏ ତାର ଯିବ ନାହିଁ, ଆମେ ଆମର ଚାଲ ଯିବା।
ସଖୀ ମାନଙ୍କୁ ଗହଳରେ ଧରି ରାଜକନ୍ୟା ମଲ୍ଲିକା ଆଜ୍ଞା ପୁଷ୍ପ ଉଦ୍ୟାନକୁ ଯାଇଛି।
ହଁ ହଁ, ହେଲା।
ତେଣୁ କେମିତିକା ଜଙ୍ଗଲ, ନଟବର ଧଳ ଲେଖିଲେ ପହପଟ ଝୁଲା ଦକ୍ଷିଣୀ, ରାଗ ଦକ୍ଷିଣୀରେ।
କେମିତିକା ଜଙ୍ଗଲ? ହଁ ହଁ,
ଆଚ୍ଛା,
ତେଣୁ ଆଜି କେମିତିକା ଜଙ୍ଗଲ ପଥ ଦେଇ ଅନୁସରଣ କରୁଛନ୍ତି।
କରୁଛି ପଦୁଟେ ହଉ।
ନାଗ କେ ସର ଅନାଗ ଆତ ପତ୍ର ଯୁଗ କରୁଛି କି ଆରେ ହେଇ ନାଗ ଅନାଗ ପତ୍ର ନାଗ ପତ୍ର ଯୋଗ କରୁଛି କି ରାଗରେ ଶଙ୍ଖ କି ରାଗରେ ଶଙ୍ଖ କି ଆଗରେ ବଜାଏ ଶଙ୍ଖ କି ବଜାଏ ରାଗରେ ଶଙ୍ଖ। କାନନ ପ୍ରିୟ କୂଳ, କାନନ ପ୍ରିୟ କୂଳ, ଶୋଭା ଦିଶେ ମଞ୍ଜୁଳ, ସ୍ୱନ ଶୁଭେ ମଞ୍ଜୁଳ, କାନନ ଘେନି ବନ୍ଦି କରନ୍ତି ଗାନ କିଏ ମଙ୍ଗଳ, ଆଉ ଘେନି ବନ୍ଦି କରନ୍ତି ଗାନ କିଏ ମଙ୍ଗଳ। ସ୍ୱର୍ଣ୍ଣ ପଟୁଆରରେ ସୁମନ ମୁଖ ଚହଳ, ସ୍ୱର୍ଣ୍ଣ ପଟୁଆରରେ ସୁମନ ମୁଖ ଚହଳ, ଘେନି ବନ୍ଦି କରନ୍ତି, ଘେନି ବନ୍ଦି କରନ୍ତି ଘେନି କିଏ ମଙ୍ଗଳ।
ର, ହଁ,
ବାବୁରେ ବିଶେଷ କିଛି ତ କହିବାନି,
ନାଇଁ,
ନା,
ଟିକେ ଆଠ ତାଳି ସ୍ୱରଟା ଆଣ, ତାପରେ ଆମେ ଯିବା।
ହଁ,
ହଁ ହଁ,
ବାୟକ ପୁଅ ଦେଖିବା ଆଠ ତାଳି
ପକେଇଲି ପକେଇଲି।
ପକା।
ପକା।
ଶିଖିନୁ ବାଜା, ଶିଖିନୁ ତୁ ମତେ କହୁନୁ, ଶିଖେଇଦେବି।
କହିଲ।
ମକୁନ୍ଦା ମକୁନ୍ଦା ଧାକୁ ଧାକୁନ୍ଦା ମକୁନ୍ଦା ଧାକୁ ଧାକୁନ୍ଦା, ତୋ ବୋପା କେମିତି ମଲା?
ଆଉ
1 2 3 4 5 6 7।
ବାଡା
ହଉଛି। କେତେ ବର୍ଷ ପାଲା ଗାଇଲଣି?
କେତେ? 32।
32।
ବୁଢା, ଏ କେତେ କାଳର
32 ବର୍ଷର
କି ଜ୍ଞାନ!
ମରୁଡିଆ ଲୋକ।
ଏକ ବୟସ୍କ ଲୋକ କହୁଛି ଆଠ ତାଳି ନା।
ଆଉ
ଇଏ ମତେ କହୁଛି
1 2 3 4 5 6 7 8, 1 2।
ଧିନା
ଧାକୁ ଧାକୁନ୍ଦା, ତୋ ବୋପା କେମିତି ମଲା?
3 4
ଆରେ ତାଳ କୋଉଠୁ ପାଇଛୁ?
ଏ ଖମତା ଚାଲିଛି ପକନ। ଆଉ
ଆଉ 1 2 3 4 5 6 7 8, 1
ଧିନା ଧିନା ଧିନା।
ଗଛକୁ ଚଢି ଗଲା, ଆନିଷକୁ ମୋଡ଼ି ଦେଲା।
8 7 6 ପ୍ରିୟ କୂଳ ସ୍ୱନ ଶୁଭେ ମଞ୍ଜୁଳ କାନନ ସ୍ୱନ ଶୁଭେ ମଞ୍ଜୁଳ ଘେନି ବନ୍ଦୀ କରନ୍ତି ଗାନ କିଏ ମଙ୍ଗଳ ଘେନି ବନ୍ଦୀ
କରନ୍ତି
ଆଉ ଯେତେବେଳେ ଶୁଭ ମଙ୍ଗଳ ସମୟରେ ଆଜ୍ଞା ଗୁରୁଙ୍କର ଦିବସ ପାଳନ ହେବ, ବାଲ ଗୋପାଳ କୃଷ୍ଣଙ୍କ ମନ୍ଦିର ପୂଜା ହେବ, ଏଥିପାଇଁ ସଖୀମାନଙ୍କ
ହଉ।
ଏ ସଖିଲୋ, ମତେ ଆଜି କାହିଁ ଭଲ ଲାଗୁନି ଲୋ।
ସଙ୍ଗରେ ଇଏ ମଲ୍ଲିକା କରୁଛି କଣ? କାହିଁକି ଭଲ ଲାଗୁନି?
ଆମେ କଣ ସେମିତି ସେମିତିରେ ଯିବା?
ନାଇଁ।
କେମିତି?
ଆଲେ ମନ ଖୁସିରେ ଯିବା।
ହଁ, ଖୁସିରେ ଯିବ ନା।
ଖାସି ନା ବୋଦା
ମନ ଖୁସି, ତୋର କଣ ମନ ନାହିଁ?
ତାକୁ ଟିକେ ଆଜି ଭଲ। ଆଉ
ସଖୀମାନଙ୍କ ଗହଳରେ ରାଜକନ୍ୟା ମଲ୍ଲିକା ଆଜ୍ଞା ପୁଷ୍ପ ଉଦ୍ୟାନରେ ମନ ଖୁସିରେ ଗୀତ ବୋଲୁଛି।
ହଁ। ଆଲୋ ରାଜକନ୍ୟା ମେଲିକା, ଚପଲ ଆଣିଛୁ ନା ନାହିଁ?
ଏଇ କହିଲା ମିଲିକା।
ହଉ,
ତତେ କେତେ ମୁଁ ଖୋଜୁଛି,
କାହାକୁ
ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଏ ସତରେ ନହେଲେ ନାଇଁ ସପନରେ ଆ।
ଶାନ୍ତିରେ ମଦନା।
ଏ ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା।
କିଣି କିଣି
ସାଥୀ ତୁ ଆ, ସାଥୀ ତୁ ଆ, ସାଥୀ ତୁ ଆ।
ଯାଉଛି, ଯା, ମୁଁ ଯାଉଛି।
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ଏ ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା।
ସତରେ ହେଲେ ନାହିଁ ସପନରେ ଆ,
ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା।
ତୁ ଆ ସାଥୀ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ,
ଓ ତତେ କେତେ ମୁଁ ଖୋଜୁଛି,
ଆରେ ସାଥୀ ତୁ ଆ।
ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତ, ହସି ଦେଉଛୁ ଖସି ଯାଉଛୁ, ତତେ ଖୋଜୁଛି ମୁଁ।
ହସି ଯାଉଛୁ ଭାସି ଯାଉଛୁ ତୋତେ ଖୋଜୁଛି ମୁଁ, ହସି ଯାଉଛୁ ଘୁଞ୍ଚି ଯାଉଛୁ ତୋତେ ଖୋଜୁଛି ମୁଁ,
କୁଆଡେ ଆଉଛ କେଜାଣି? ଓ ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତ, ହସି ଦେଉଛୁ ଖସି ଯାଉଛୁ, ତତେ ଖୋଜୁଛି ଓ ହସି ଦେଉଛୁ ଖସି ଯାଉଛୁ,
ମୁଁ। ତୋତେ ଖୋଜୁଛି ମୁଁ, ହସି ଯାଉଛୁ ଘୁଞ୍ଚି ଯାଉଛୁ ତୋତେ ଖୋଜୁଛି ମୁଁ,
ଓ ଡରୁଛୁ ରେ ଯଦି ଏତେ ଲୁଚି ଲୁଚି ଆ, ତୋ ନା ପାଖେ ମୋର ନାଁ ଲେଖି ଯା।
ଲୁଚି ଲୁଚି ଯା, ତୋ ନା ପାଖେ ମୋର ନାଁ ଲେଖି ଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ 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 ସାଥୀ ତୁ ଆ।
କେତେ ତତେ ମୁଁ ଖୋଜୁଛି।
ମାନିବାକୁ ପଡିବ ତମ ବୁଦାକୁ।
ଆହା।
ହଁ।
ହେ ଗୋବିନ୍ଦ, ଇଏ କଣ
ହଁ। ହୁଁ। କଣ ଇଏ?
ଗୀତଟି ଝିଅଟି ଗାଉଛି, ତୁମେ ଉଠିବାର ମାନେ?
ଗାଇଲା। ମାନେ ଉଠି ଟିକେ ସାହାଯ୍ୟ କଲି ଆଉ।
ସାହାଯ୍ୟ କରୁଛ?
ହଁ।
ଏଇ ପ୍ରକାର ସାହାଯ୍ୟ?
କମ
ହେ ଟିକେ ତ ମନ ଭାଙ୍ଗି ଯାଉଛି।
ଆରେ ତୁମ ବୟସ ଯେଉଁଠି ହେଲାଣି,
ସାହାଯ୍ୟକାରୀ ଲୋକ।
ହଁ,
ତୁମେ ଏ ସମୟରେ ଏମିତି ଉନ୍ମାଦ ଭଳିଆ ହେଉଛ।
ଆହା, କେତେ ହେଇଛି କି?
କେତେ ହେଇଛି କି?
ଅନେଇଲ ସାରେ, ମତେ ପଚାରୁନ ତାଙ୍କ ବୟସ କେତେ?
ତୁମ ବୟସ କେତେ ହେଇଛି କହିଲ? କେତେ?
ତାଙ୍କର ଯିବା ବୟସକୁ ମୋର ଯୁବା ବୟସ। ସେ କଣ ହଉଛି ବୁଢା ଦେଖ।
କଣ ହେଲା? କଣ କହିଲୁ?
ତମର ଯିବା ବୟସ ହେଲେ ମୋର ଯୁବା ବୟସ।
ମୁଁ ବୁଢା?
ଆଉ ବୁଢା ନୁ?
ମୁଁ ଯଦି ବୁଢା ହେଲି, ମୁଁ ବୁଢା।
ନାଇଁ, ତମେ ପିଲା। ଆଉ ବୁଢା ନୁ?
ଆଚ୍ଛା, ଲଙ୍କା ଯଦି ପାଚିଗଲା ତା ରାଗଟା କୁଆଡେ ଯିବ?
ନା, ରାଗ ରହିବ ନା। ଆଉ ତମେ କଣ ସେ ପାଚିଲା ଲଙ୍କା?
ତେଣୁ ମୁଁ କଣ ବୁଢା ହେଇଗଲି ବୋଲି ମୋ ଆଉ ନୁହେଁ।
ମାନିବାକୁ ପଡିବ ରେ।
ବସ ବସ, ତୁମେ ଚୁପ୍ ହେଇ ବସ ବସ, ଝିଅଟି ଗୀତ ଗାଅ।
ଏ ଛାତିରେ ମୋର କରିଛି ଘର, ରହି ବୋଲି ତୁ ସବୁଦିନକୁ ସାଥୀ ହେବାର କଥା ଦେଇଛି ମୁଁ।
ସବୁଦିନକୁ ସାଥୀ ହେବା କଥା ଦେଇଛି ମୁଁ, ସବୁଦିନକୁ ସାଥୀ ହେବାକୁ କଥା ଦେଇଛି ମୁଁ।
ଓ ଛାତିରେ ମୋର କରିଛି ଘର, ରହି ବୋଲି ତୁ ସବୁଦିନକୁ ସାଥୀ ହେବାର କଥା ଦେଇଛି ମୁଁ।
ସବୁଦିନକୁ ସାଥୀ ହେବାକୁ କଥା ଦେଇଛି ମୁଁ, ସବୁଦିନକୁ ସାଥୀ ହେବାକୁ କଥା ଦେଇଛି ମୁଁ।
ଡରୁଚୁରେ ଯଦି ଏକ ଲୁଚି ଲୁଚିଆ, ତୋ ନା ପାଖେ ମୋର ନାଁ ଲେଖି ଯା।
ଲୁଚି ଲୁଚିଆ,
ତୋ ନା ପାଖେ ମୋର ନାଁ ଲେଖି ଯା। ସାଥୀ ତୁଆ, ତୋତେ କେତେ ମୁଁ ଖୋଜୁଛି।
ଆରେ ସାଥୀ ତୁଆ,
ତୋତେ କେତେ ମୁଁ
ଖୋଜୁଛି, ଆରେ ସାଥୀ ତୁଆ,
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ, ତୋତେ କେତେ ମୁଁ
ଆରେ ସାଥୀ ତୁଆ।
ଆଜ୍ଞା, ରାଜକନ୍ୟା ମଲ୍ଲିକା ମାଲ ସାଙ୍ଗସାଥି ମେଳରେ ନାନା ହାସ୍ୟାତ୍ମକ ହସ ହସି ଚାଲିଛନ୍ତି। ଝରଣାରୁ ଜଳ ଆଣିଛନ୍ତି ଏବଂ ଫୁଲ ଡାଲାରେ ବିଭିନ୍ନ ପ୍ରକାରର ଫୁଲମାନ ଥୋଇ ନିଜ ରାଜ୍ୟକୁ ବାହୁଡ଼ିବା ପାଇଁ ଅଗ୍ରସର। ଠିକ ଏହି ସମୟରେ ମାଲ ଏଣେ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଅଜ୍ଞାତ ବନବାସକୁ ଯାଇଥିଲେ। ଘୋର ବନପଥ ପରିଶ୍ରମ କରି ଆସିଥିବାରୁ ବହୁତ କଷ୍ଟ ଲାଗିଛି ଏବଂ ତୃଷାରେ ତଣ୍ଟି ରୁଦ୍ଧ ହୋଇଯାଉଛି।
କଷ୍ଟ ଲାଗିଛି ହଁ, ଶୁଖି ଯାଉଛି।
କେଉଁଠୁ ଟୋପାଏ ଜଳ ପାଉନାହାନ୍ତି। ମନରେ ଭାବିଲେ, ମୁଁ ଯଦି କେଉଁଠୁ ଟୋପାଏ ଜଳ ପାଆନ୍ତି, ଏ ଜୀବନଟା ମୋର ବଞ୍ଚିଯାଆନ୍ତା। କିନ୍ତୁ ଏଠି ତ ଜଳର କେଉଁଠୁ ସନ୍ଧାନ ପାଇପାରୁନି।
ନାଇଁ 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 ନାଇଁ।
କଣ କରିବି, କେମିତି ଜଳ କେଉଁଠୁ ଟୋପାଏ ପାଇବି?
ପାଇବି।
ଏମିତି ମନ କଥା ମନରେ ରଖି ଏ ଯେତେବେଳେ ଆଜ୍ଞା ଅର୍ଜୁନ ମାଲ ହତାଶିଆ ହୋଇ ବସି ପଡିଛନ୍ତି ବୃକ୍ଷ ତଳରେ, ଏହି ସମୟରେ ଝିଅ ଗୁଡାଏ ଯେଉଁଠି ତିନି ଚାରି ଥିବେ, ନାନାଦି ପ୍ରକାର ହାସ୍ୟାତ୍ମକ କଥାବାର୍ତ୍ତା ହୋଇ ରୋଳ କରିଦେବେ। ଏଇ କଣ୍ଠର ରୋଳ ଭାସି ଆସିବା ଦ୍ଵାରା ଝିଅମାନଙ୍କର ରବସ୍ୱନ ଶୁଣି ଆଜ୍ଞା ଇଏ ଅର୍ଜୁନ ଚମକି ପଡିଛନ୍ତି। ରାଗ ଆସିଲା ଚୋଖୀ, କଣ ଆସିଲା ଆଧୁନିକ ଚୋଖୀ।
ଆଧୁନିକ।
କଣ ହେଲା? ହଁ, ଇଏ ସାରା ସାଉ ସାଉର ଭାଦିଗେ ହୋ ସାରା। ଆଜ୍ଞା, ବୀରବର ତୃତୀୟ ପାଣ୍ଡବ ଯେତେବେଳେ ଶୁଣିବାକୁ ପାଇଲେ ଝିଅ ମାନଙ୍କର କଣ୍ଠରୋଧ, ତେଣୁ ଆଜି କଣ କଲେ?
କଣ?
ଇଏ ଗମନ କଲେ ଓ ଯୋଗେ ହୋ ଗମନ କଲେ ଓ ଯୋଗେ, ଶୁଣିଲେ ଦୂର ସୁନ୍ଦରୀ ମାନ କାରଣ ଏ ବିପିନ ଶୋଭାଲ ଭାରେ ହୋ ବିପିନ ବହି ପ୍ରମୋଦ ମାନସେ ହୋ ସାରସ ସୌରଭ ଦିଗେ ଯେଉଁଆଡେ ଯେଉଁ ପଟରୁ ସୁନ୍ଦରୀ ମାନଙ୍କର କଣ୍ଠରାବ ଆସୁଥିଲା, ସେଇ ପଟକୁ କର୍ଣ୍ଣ ଡେରି ଶୁଣିଲେ।
ହଁ
ଶୁଣିଲେ ଶୁଣିଲେ ଅର୍ଜୁନ
କହିଲେ, ଘୋର ଜଙ୍ଗଲ ମଧ୍ୟରେ ଇଏ ଝିଅ ମାନଙ୍କର କଣ୍ଠରାବ
ହଁ
କଳରବ ଶୁଭୁଛି କୋଉଠୁ?
କୋଉଠୁ ଆସିଲା?
ଆଉ
ହଉ, ଯଦି ଝିଅ ମାନଙ୍କର କଣ୍ଠରାବ ଶୁଣୁଛି, ସେଇ ପଟକୁ ଟିକେ ଯିବା।
ଆଚ୍ଛା, ଯିବା ଆଉ।
ଧୀରେ ତୀବ୍ର ଗତିରେ ଆଗେଇ ଗଡ଼ିଲେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ। ଦୂରରୁ ଦେଖିଲେ ଇଏ ସମସ୍ତ ସୁନ୍ଦରୀ ମାନଙ୍କ ନିକଟରେ ଏକ ସୁନ୍ଦରୀ ଝଲସି ଉଠୁଛି।
ହଁ ହଁ
ଆଚ୍ଛା,
ହେଲା
ଦିବ୍ୟ ରୂପକୁ ଦେଖି ମୋହିତ ହୋଇଗଲେ ଅର୍ଜୁନ।
ବାय ବାय। ହଇ,
ହେଲା
କହିଲେ,
ହଁ,
ହଁ
ଏମିତି ମୁଁ ସୁନ୍ଦରୀ ଦେଖିଛି। କଣ ଦେଖୁଛି? କେଉଁଠି ଦେଖିଛି?
ମାନେ ଯେତେ ରାଜ୍ୟ ବୁଲିଲେ, ଯେତେ ରାଜ୍ୟ ବୁଲିଲେ,
ଅର୍ଜୁନ ଭାବନା କରୁଛନ୍ତି। ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ, ଏହି ସୁନ୍ଦରୀ ଲତା ପଥରକୁ ନୋହିବେ ତ କେହି ସରି।
ଆରେ ଦେଖିଲି ଯେତେ ସୁନ୍ଦର ସୁନ୍ଦରୀ ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା।
କହିଲେ, ଅଙ୍ଗେ ବଙ୍ଗେ ମଗଧେ ମୈଥିଳେ ଯେତେ ସୁନ୍ଦରୀ ଦେଖିଛି, ସୁର ନର
ଅଙ୍ଗ ବଙ୍ଗ କଳିଙ୍ଗ ସୁରଙ୍ଗ ଉଡ଼ଙ୍ଗ ସିନ୍ଧୁ କୁଞ୍ଜଗଳ ମାଳବ ନେପାଳ ବେଲାଉଳ କୌଶଳ ବିଦର୍ଭ ଉତ୍କଳ ମଗଧ ରସାଳ ଅତଳ ବିତଳ ତଳାତଳ ଯେତେ ରାଜ୍ୟ
ଏଭଳି ସୁନ୍ଦରୀ ମୁଁ କୋଉଠୁ ଦେଖିନି।
କୋଉଠି ଦେଖି?
ତେଣୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।
ହଁ
ଆଉ ମାଡ଼ି ଯାଉଛି।
ଧୀରେ ଧୀରେ ପହଞ୍ଚି ଗଲେ।
ଆଚ୍ଛା, ହଁ ହଁ ହଁ,
କହିଲେ, ଭଦ୍ରେ, ଏ ମା ମାନେ ବହିଟା ସରିନି, କୁଆଡେ ଚାଲି ଯାଉଛନ୍ତି? କଣ ଭଲ ଲାଗିଲାନି ମାଙ୍କୁ ନା କଣ? ମା ମାନେ ଶୀତ ଲାଗିଲାଣି ବୋଧେ।
ହଁ
ଆଉ ଅଳ୍ପ ସମୟର କଥା, ମା ଟିକେ ବସନ୍ତୁ।
ଆଉ ଅଧଘଣ୍ଟାରେ ସରିବ।
ଆଜ୍ଞା, ଏଇ ସମୟରେ ଇଏ ଝିଅଟି ନିକଟରେ ପହଞ୍ଚି ଅର୍ଜୁନ ପହଞ୍ଚି ଡାକିଲେ,
ହଁ, ବାय ବାय।
ହଁ ହଁ ଏ ସଖିଲୋ, ଇଏ କିଏ କିଲୋ ଏମିତି ଭଦ୍ରେ ଡାକିଲେଣି?
କହିଲେ, ଭଦ୍ରେ, ଭଦ୍ରେ,
ତମେ କିଏ ଅଭଦ୍ରେ?
ଘୋର ଜଙ୍ଗଲ ପଥରେ ତୁମେ ଏକାକୀ ବୁଲୁଛ, ତୁମ ମନରେ କଣ ଭୟ ନାହିଁ?
ହଁ ହଁ, ଆମ ମନରେ କାହିଁକି ଭୟ ହବ? ଏ ପାଖରେ ହଉଛି ଆମ ଘର।
ଘର?
ହଁ,
ଆଚ୍ଛା, ତୁମେ କାଖରେ କଣ ଧରିଛ?
ଆମେ ପାଣି ଧରିଛୁ, ଜଳ।
ହଁ, ସତରେ ଜଳ ଧରିଛ?
ହଁ ହଁ
ତାହେଲେ ଠିକ ଅଛି। ତୁମେ ଯଦି ସତରେ ଜଳ ନେଉଛ, ତୃଷା ତୁରା ମୁହିଁ ତଣ୍ଟି ଶୁଖି ଯାଏ, କର ମୋତେ ଜଳ ଦାନ, ଜଳ ଦାନ, ଜଳ ଦାନ, ଆଉ କର ମତେ ଜଳ ଦାନ।
ହଁ।
ଭ୍ରମି ଭ୍ରମି ବନ ପାଦ ମୋ ବସ, ଜଳ ଦାନେ ରଖ ପ୍ରାଣ, ରଖ ପ୍ରାଣ, ରଖ ପ୍ରାଣ।
ହଉ ଯା।
ର ହଁ
କହିଲେ, ଭଦ୍ରେ, ସତରେ ଯଦି ତୁମେ ଜଳ ନେଉଛ, ତୃଷା ଲାଗୁଛି,
ହଁ,
ଆହା,
ତଣ୍ଟି ଶୁଖି ଯାଉଛି,
ଶୋଷ ହଉଛି।
ବା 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 ବା,
ଦେଖ ଜଳ ବିହୁନେ ଇଏ
ହଁ ହଁ,
ମାଟି ଅଠା ହେଇଯାଉଛି,
ପ୍ରାଣଟି ଚାଲିଯିବ,
ଏଇ ସଖିଲୋ, ଏ ପିଲା
ଚାଲିଯିବ।
ଦୟାକରି ଟୋପାଏ ଜଳ ଦିଅ।
ଶୋଷ ହେଇଛି ଲୋ।
ଶୋଷ ହେଇଛି।
ହଁ।